ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁ ଡିମାଣ୍ଡରେ ସ୍ପୋର୍ଟସର important important current affair question ମୁଁ ଆଣିଛି। ବଢ଼ିଆ ୱେରେ ମୁଁ ଆପଣଙ୍କୁ ବୁଝେଇବି। ପୁରା ସ୍ପୋର୍ଟସର କ୍ୱେଶ୍ଚନ୍ କରିବା, ପ୍ଲସ୍ ଆପଣଙ୍କର ୟା ପୂର୍ବ ବର୍ଷ ହେଇଥିଲା କୋଉଠି ଆଉ ପର କେବେ କେବେ ସବୁ ହବ, ବଢ଼ିଆ ୱେରେ ମୁଁ ଆପଣଙ୍କୁ କହିବି। କାରଣ ଆପଣମାନେ ନିଜେ ଦେଖିଥିବେ, ରିସେଣ୍ଟଲି OSSSର ଯେଉଁ ପରୀକ୍ଷା ରିସେଣ୍ଟଲି ଗଲା, ଆପଣଙ୍କ ସ୍ପୋର୍ଟସ ଆଣ୍ଡ ଅବିଚୁଆରିଜ ଉପରେ ପୁରା ଏକଦମ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଡ଼ିଥିଲା। ତ ସେଥିପାଇଁ ଯେଉଁ ଆପଣଙ୍କ CGL exam ଯେଉଁ ଆସୁଛି, ତ ତା ପାଇଁ ଆପଣଙ୍କର ଯେଉଁ ଯେମିତି ରହିଲା ଆପଣଙ୍କର ଦେଖନ୍ତୁ, sports and author, obituaries, awards ଆଉ ଅନର୍ସ, ଯେମିତି ଆମର rank and indexes, books and author, chief minister and governor, ଯେଉଁ ନୂଆ ନୂଆ ଚେଞ୍ଜ ହେଇଛନ୍ତି ସବୁ, ଆଉ ସବୁ ଜିନିଷକୁ ବଢ଼ିଆ ସିଙ୍କ୍ରୋନାଇଜ ମ୍ୟାନରରେ କଭର କରୁଛି। ତ ଆଜି ବୁକ୍ସ ଆଣ୍ଡ ଅଥର କଭର କରିବା ଆଉ ସବୁ ଜିନିଷର PDF with answer ବି କେମିତି ପାଇବେ, ମୁଁ ଚାଲନ୍ତୁ ଲାଷ୍ଟକୁ ବତେଇବି। ଏଠି ଆଉ ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ହେଲା, ଚାଲନ୍ତୁ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ରଖିଛି, ମାଇ ଡିୟର ଅଲ୍, ଯେ where will 23rd FIFA World Cup 2026 be held? ବୁଝିପାରୁଛନ୍ତି ନା? ମାନେ 23ତମ ଏଡିସନ ଫିଫା ୱାର୍ଲଡ କପ୍ 2026 କୋଉଠି ହବ? ବହୁତ important FIFA world cup. FIFA ହେଲା, କ୍ରିକେଟ ହେଲା, ଏଇସବୁ ଜିନିଷ ଛାଡ଼ିକି ଯାଇପାରିବେ ନାହିଁ। ଫିଫା 26 ଆପଣଙ୍କର କୋଉଠି ହବ? ଆପଣଙ୍କ ଏ ଶୁଣନ୍ତୁ, ଫିଫା ଆପଣଙ୍କର ମିଶି ମାସିକି ସବୁ କରିବେ, ତାମାନେ ୟୁଏସ୍, ମେକ୍ସିକୋ, କାନାଡା ମିଶିକି ଆପଣଙ୍କର କରିବେ। ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ, ଏବେ ଆସନ୍ତୁ ଦେଖନ୍ତୁ, ପୁରା ଡିଟେଲ ଏଇଠି କହିବି ଫିଫା ୱାର୍ଲଡ କପ୍ କୋଉଠି ୟା ପୂର୍ବ ବର୍ଷ ହେଇଥିଲା, କାରଣ ପ୍ରତି 4 ବର୍ଷର ଥରେ ହୁଏ। ଗ୍ୟାରେଣ୍ଟେଡ ପରୀକ୍ଷାରେ ପଡିବ ଯେ 2022ର ଆପଣଙ୍କର ଫିଫା ୱାର୍ଲଡ କପ୍ କୋଉଠି ହେଇଥିଲା? ଆପଣ କହିବେ ସାର୍, କତରରେ ହେଇଥିଲା। ବୁଝିପାରିଲେ? 22ତମ ଏଡିସନଟା 2022ର ହେଇଥିଲା ଆଉ ସେଟା କତରରେ ହେଇଥିଲା। ବାକି 23ଟା ଆପଣଙ୍କର କୋଉଠି ହବ ଅପକମିଂ ନା 26ରେ ହବ। ହବ କୋଉଠି ନା ଆପଣଙ୍କ ୟୁଏସଏ, କାନାଡା, ମେକ୍ସିକୋ ତିନି ଭାଇ ମିଶିକି କରିବେ। ବୁଝିପାରୁଛନ୍ତି ତ? ଆରେ ବୁଝି ହଉଛି? ଶୁଣନ୍ତୁ ମୋ କଥା। ଦେଖନ୍ତୁ, ଯେମିତି ଆପଣଙ୍କ 24ତମ ଫିଫା, ମାନେ 23 ଡିସାଇଡ ହେଇଯାଇଛି କୋଉଠି ହବ, 24 ବି ଡିସାଇଡ ହେଇଯାଇଛି। 24ଟା ଆପଣଙ୍କ ଫେର 4 ବର୍ଷ ପରେ ହବ ନା ଡିଅର? ତ ମାନେ 4 ବର୍ଷ ମାନେ ମାନିକି ଚାଲନ୍ତୁ 2030ରେ ହବ। ଏଟା ସ୍ପେନ୍ ଆଉ ପର୍ତ୍ତୁଗାଲ ମିଶିକି କରିବେ, ସରି, ସ୍ପେନ୍, ପର୍ତ୍ତୁଗାଲ, ମରକ୍କୋ, ଆର୍ଜେଣ୍ଟିନା, ପାରାଗୁଏ, ଉରୁଗୁଏ, ଏଇ ସମସ୍ତେ ମିଶିକି, ଏତିକି ଭାଇ ମିଶିକି କରିବେ। କାରଣ ଫିଫା ୱାର୍ଲଡ କପ୍ କଲେ ମ୍ୟାକ୍ସିମମ୍ ଖର୍ଚ୍ଚ ହୁଏ, ତେଣୁ ଗୋଟିଏ ଦେଶ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ, ତ ସେଥିପାଇଁ ସମସ୍ତେ ମିଶିକି କରୁଛନ୍ତି। ଆଚ୍ଛା, 25ତମ ଏଡିସନଟା ବି ଡିକ୍ଲାର ହେଇଯାଇଛି, 2034ରେ ହବ। ସେଟା କୋଉଠି ହବ ନା ସାଉଦି ଆରବିଆରେ ହବ। କାହିଁକି ନା ହେଇଯାଏ କହିଲେ ବହୁତ ଆଗରୁ ଡିସାଇଡ, କାରଣ ବହୁତ ପଇସା ଖର୍ଚ୍ଚ ହବ। ସ୍ୱତନ୍ତ୍ର ଗୋଟେ କଣ୍ଟ୍ରି ତାର ଗୋଟେ ମାନେ ମ୍ୟାକ୍ସିମମ୍ ଇକୋନୋମି ଲଗେଇବ, ସେଥିପାଇଁ ବହୁତ ଆଗରୁ ଡିସାଇଡ କରି କହିଦିଆଯାଏ କି ଏଇ କଣ୍ଟ୍ରି ତମେ ହୋଷ୍ଟ କରିବ। ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ, ଯୋଉ ଆପଣଙ୍କର ଏକ୍ଜାମର ପଡେ, ଯୋଉ ଫିଫା କ୍ଲବ ୱାର୍ଲଡ କପ୍ 2025ଟା ଆପଣଙ୍କର କୋଉଠି ହବ? ଆପଣଙ୍କର ସାର୍ ୟୁଏସ୍ ର ହବ। ୟୁଏସ୍ ଆପଣଙ୍କର 2025ଟା ହୋଷ୍ଟ କରିବ। ଆଉ ଆପଣଙ୍କ ମାର୍କ କରନ୍ତୁ, ୱାର୍ଲଡ କପ୍ 2024ଟା କୋଉଠି ହବ କହିଲେ ନା ଆପଣଙ୍କର ଏଇ କୋଲମ୍ବିଆର ହବ। ବୁଝିପାରୁଛନ୍ତି ନା? ବାସ୍, ଫିଫା ୱାର୍ଲଡ କପ୍ ସରିଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ୱାର୍ଲଡ କପ୍ ଏବେ ଦେଖିବା। ଦେଖନ୍ତୁ ଡିଅର, ଏବେ ଅଲମ୍ପିକ ଉପରେ କଥା। ଅଲମ୍ପିକ ଉପରେ ବି ମୁଁ ଆପଣଙ୍କୁ ସବୁ କ୍ଲିୟର କରିବି। ଦେଖନ୍ତୁ, where will 33rd Summer Olympic Games 2024 be organized? ବୁଝିପାରିଲେ ନା? ତାମାନେ 33ତମ ସମର ଅଲମ୍ପିକ ଗେମ୍ 2024ର ଅର୍ଗାନାଇଜ ହବ କୋଉଠି ହବ ଡିଅର? ବୁଝିପାରିଲେ କି ନାଇଁ? ଅଲମ୍ପିକର ଦେଖନ୍ତୁ, ଅଲମ୍ପିକର ସିମ୍ବଲ ଗୁଡାକ କେତେଟା ଅଛି ରାଉଣ୍ଡ? ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଇଭେନ୍ ପରୀକ୍ଷାରେ ଏଟା ବି ପଡେ ଡିଅର ଯେ କେତେଟା ସର୍କଲ ଥାଏ କହିଲେ ଆପଣଙ୍କ ସାର୍ ପାଞ୍ଚଟା ସର୍କଲ ଥାଏ। ଆରେ ଛାଡ଼ନ୍ତୁ ସେ କଥା, बात का बात है, क्या बात है। ଆରେ ଦେଖନ୍ତୁ ୟାର, ତ 33rd Summer Olympic Game 2024ଟା କୋଉଠି ହବ ନା ଆପଣ କହିବେ ସାର୍ ପ୍ୟାରିସରେ ହବ। ତାମାନେ ପ୍ୟାରିସ ଫ୍ରାନ୍ସରେ ଆପଣଙ୍କର ହବ। କୋଉଠି? ଯୋଉ ଆପଣଙ୍କର ଅଲମ୍ପିକ ଗେମ୍ଟା। ଆଚ୍ଛା, କେବେ ହବ ଜାଣିଛନ୍ତି ନା ଆପଣଙ୍କର 26 ଜୁଲାଇରେ ହବ। ବୁଝିପାରିଲେ? ତାମାନେ ମୋ ଜନ୍ମ ମାସରେ ହବ, ବୁଝିଲେ ନା? 16 ଜୁଲାଇ ମୋର ଜନ୍ମ, ତେଣୁ 10 ଦିନ ପରେ ହଉଛି। ଆଉ ଆରେ ମନେ ରଖିବା ପାଇଁ ମୁଁ ଆପଣଙ୍କୁ କହିଦଉଛି, 26 ଜୁଲାଇରୁ ଷ୍ଟାର୍ଟ ହବ, 11 ଅଗଷ୍ଟ ପର୍ଯ୍ୟନ୍ତ ହବ। ବୁଝିପାରୁଛନ୍ତି? ଏଇ 2024ରେ ଏତିକିରେ ହବ। ବୁଝିପାରୁଛନ୍ତି? ଆଚ୍ଛା, ଏଟା ତ 33ତମ। 34ଟା କୋଉଠି ହବ ନା ଲସ୍ ଆଞ୍ଜେଲେସ୍ ୟୁଏସ୍ ରେ ହବ। 35ଟା କୋଉଠି ହବ ନା ବ୍ରିସବେନ ଅଷ୍ଟ୍ରେଲିଆରେ ହବ। ଆସନ୍ତୁ, ମୁଁ ଏଇଠି ଆପଣଙ୍କୁ ଲେଖିଦେଇଛି, କିଛି ଟେନସନ ନାହିଁ ଆପଣଙ୍କୁ। ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ହିରୋ କରିଦେବି। ଦେଖନ୍ତୁ, ସମର ଅଲମ୍ପିକ କୋଉଠି କୋଉଠି ହବ ଆଉ ୱିଣ୍ଟର ଅଲମ୍ପିକ କୋଉଠି କୋଉଠି ହବ, କ୍ଲିନଲି ଦେଖନ୍ତୁ। 33ଟା କୋଉଠି ହବ ନା 24ରେ ହବ। କୋଉଠି ହବ ନା ପ୍ୟାରିସ ଫ୍ରାନ୍ସରେ ହବ। ଏତିକି କଥା ଜାଣିଲେ। କେବେଠୁ କେବେ ଜାଣିଲେ? 26 ଜୁଲାଇରୁ 11 ଅଗଷ୍ଟରେ ହବ। ହେଲା କି? ତାମାନେ ରିସେଣ୍ଟଲି ଆର ମାସ ହିଁ ହବ। ଆଚ୍ଛା ଦେଖନ୍ତୁ, ମାନେ RI exam ଥିବ ତ ତା ପାଇଁ ବଢିଆ ସେ ଡିସ୍କସନ କରିବାକୁ ପଡିବ ଏ ଟପିକକୁ। ଆଚ୍ଛା, 34ତମ ସମର ଅଲମ୍ପିକ ଗେମ୍ 2028, ଫେର 4 ବର୍ଷ ପରେ ଥର ହବ ନା ଡିଅର? ତେଣୁ 4 ବର୍ଷ ପରେ ଆପଣଙ୍କ ଲସ୍ ଆଞ୍ଜେଲେସ୍ ମାନେ ୟୁଏସ୍ ରେ ହବ। ବୁଝିପାରିଲେ? ଆଚ୍ଛା, 35ତମ ଡିଅର ହବ କୋଉଠି ନା ସମର ଅଲମ୍ପିକଟା ତ ନା ତାପରେ ଫେର 4 ବର୍ଷ ମାନେ 32 ବର୍ଷ ପ୍ଲସ୍ 4 ହେଇଗଲା 32 ବର୍ଷରେ ବ୍ରିସବେନରେ ହବ। ବ୍ରିସବେନଟା ଆପଣଙ୍କର କୋଉଠି ନା ଅଷ୍ଟ୍ରେଲିଆରେ ଅଛି। ହେଲା?
ଆରେ ହେଲା ୟାର, ଶୁଣନ୍ତୁ, ତେଣୁ ଲଗେଇ ହାତ ୱିଣ୍ଟରଟା ବି ଦେଖିଦେବା ଟିକେ, ହେଲା କି? ତ 24ତମ ୱିଣ୍ଟର ଯୋଉ 2022ରେ ହେଇଥିଲା, କୋଉଠି ନା ବିଜିଂ ଚାଇନାରେ ହେଇଥିଲା। ଫେର 4 ବର୍ଷ ପରେ, ତାମାନେ 26ରେ ହବ। ଏବେ ଆଉ ନାହିଁ, 2 ବର୍ଷ ପରେ ଦେଖିବା କ'ଣ ହଉଛି। ସେତେବେଳକୁ ଆପଣଙ୍କର ଜବ୍ ହେଇଯାଇଥିବ, ମୋର ଏତିକି ବିଶ୍ୱାସ ଯେ ଆପଣଙ୍କର ମିଲନ ଆଣ୍ଡ କର୍ଟିନା ଯୋଉ ଇଟଲି, ତ ସେଇଠି ଆପଣଙ୍କର ହବ 2026ରେ, ମାନେ 25ତମ ଏଡିସନଟା। ତେଣୁ ଏଇ ଏଡିସନ ଗୁଡା ବି ଟିକେ ଟିକେ ମନେ ଦେଖନ୍ତୁ ଏଇ କ୍ୱେଶ୍ଚନଟା। ଆପଣ ଜାଣିଥିବେ ଖେଳ ଚାଲିଛି ଟି20 ୱାର୍ଲଡ କପ୍, ନୁହେଁ କି? ଆମ ଇଣ୍ଡିଆ ଜିତିଲା ପାକିସ୍ତାନଠୁ, ବହୁତ କମ ରନ୍ କରିଥିଲା। ବାକି ଯୋଉମାନେ ଖେଳ ପ୍ରେମୀ ସେ ଦେଖିଥିବେ, ରାତି 1 1:30 ବେଳକୁ ସରିଲା, ବୁଝିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, In which country will the ninth ICC Men's T20 World Cup 2024 be organized? କ'ଣ ଅଲରେଡି ଚାଲିଲାଣି ଖେଳ। ତ କୋଉଠି ଆପଣଙ୍କର ଏଇଟା ହଉଛି? ଆପଣ କହିବେ ସାର୍ ୟୁଏସ୍ ରେ ହଉଛି ପ୍ଲସ୍ ୱେଷ୍ଟଇଣ୍ଡିଜ ରେ ହଉଛି, ତେଣୁ ଦିଟା ଦେଶରେ ହଉଛି। ମନେ ରଖିଥିବେ ବୋଥ ଏ ଆଣ୍ଡ ବି, ହେଲା। ଆରେ ଶୁଣନ୍ତୁ, ମୁଁ ଏଇଠି ଆପଣଙ୍କୁ ଟୋଟାଲ ଖେଳ ଉପରେ ପୁରା ବିଖାରି ଦେବି। ସବୁ ପ୍ରକାର ଖେଳ ମୁଁ ଆପଣଙ୍କୁ କ୍ରିକେଟ ରିଲେଟେଡ କହିଦେବି ଗୋଟିଏ ଜାଗାରେ। ଶୁଣନ୍ତୁ, ICC Men's T20 World Cup, ICC Men's T20 World Cup ଶୁଣିଲେ? ଆଚ୍ଛା, 2024ରେ ତାହେଲେ କିଏ କରୁଛନ୍ତି ଡିଅର? ନା ଆପଣଙ୍କ ସାର୍ ଆମେରିକା, ୱେଷ୍ଟଇଣ୍ଡିଜ ମିଶିକି କରୁଛନ୍ତି। ପ୍ରଥମ ଇମ୍ପୋର୍ଟାଣ୍ଟ ଗଲା, ବହୁତ ଇମ୍ପୋର୍ଟାଣ୍ଟ। ଇଭେନ୍ if ଏଠି ଆପଣ ମତେ କହିବେ, ଟିକେ ହୋମୱାର୍କ ଗୋଟେ ଦଉଛି ଯେ ଏଥର ଆପଣ ଟି20 ୱାର୍ଲଡ କପ୍ରେ ନୂଆ ନୂଆ ଦେଶ, କୋଉ କୋଉ ଦେଶ ଆପଣଙ୍କର ଏଡ୍ ସବୁ ହେଇଛନ୍ତି, ମତେ ଟିକେ କହିବେ। ବୁଝିପାରିଲେ କି ନାହିଁ? ଜଣେଇବେ ମତେ। ଆଚ୍ଛା, 2026ଟା ଡିକ୍ଲେୟାର ହେଇଯାଇଛି କୋଉଠି ହବ ବୋଲି। ମନେ ରଖିଥିବେ, ଇଣ୍ଡିଆ ଶ୍ରୀଲଙ୍କା ମିଶିକି କରିବେ ଆପଣଙ୍କର 26 ଟି20 ୱାର୍ଲଡ କପ୍ଟା। ବୁଝିପାରୁଛନ୍ତି ନା ନାଇଁ ୟାର? ତାପରେ ଫେର 2028ଟା ବି ଡିକ୍ଲେୟାର ହେଇଯାଇଛି, ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମିଶିକି କରିବେ କ'ଣ ଆପଣ ଟି20 ୱାର୍ଲଡ କପ୍। ଏଥର ଇଣ୍ଡିଆ ଜିତି ପାରିବ ନା? ଆପଣ କହିବେ ତ ଟିକେ କମେଣ୍ଟର। ମତେ ତ ମାନେ 50-50 ଚାନ୍ସ ଲାଗୁଛି, ବୁଝିଲେ କି ନାଇଁ? ବଡ଼ ବଡ଼ ଦେଶଙ୍କ ସହିତ ପଡ଼ିଲେ ହବ। ଇଏ କ'ଣ ମାନେ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ସହିତ ଜିତିଲେ ହବ। ଆଚ୍ଛା, ଇଏ ଯେତେ ଜିତନ୍ତୁ ଫାଇନାଲ ହାରିଯିବେ। ଆରେ ମୋର ପର୍ସନାଲ ଭ୍ୟୁ, ଏଥିରେ କୌଣସି ନେଗେଟିଭ ନେବେନି। ଆଚ୍ଛା, ICC Women's T20 World Cup ଯୋଉ ଆପଣଙ୍କର ଟି20 ଓମେନ୍ସ ୱାର୍ଲଡ କପ୍ଟା ଦେଖିବେ, ଏଟା ଗଲା ଆମର ମେନ୍ସ ଡିଅର, ନୁହେଁ କି? ଆଚ୍ଛା, ଓମେନ୍ସଟା କହିଲେ ଟିକେ, ଯୋଉ ninth ICC T20 World Cup ଯୋଉଟା ଆପଣ 24ରେ ହବ, ତ ଏଟା ଆପଣଙ୍କର ହବ କୋଉଠି? ମନେ ରଖନ୍ତୁ, ବାଂଲାଦେଶ କରିବ ଆପଣଙ୍କର ହୋଷ୍ଟ ଓମେନ୍ ମାନଙ୍କର ଟି20 ୱାର୍ଲଡ କପ୍ 9ତମ ଏଡିସନ ହେଲା। ଆଚ୍ଛା, 10ତମ ଏଡିସନଟା, ହଁ ରେ, ଏଇଟା ଟିକେ ମନେ ରଖିଥାନ୍ତୁ, ଏଇଟା କେତେତମ ଏଡିସନ ଡିଅର ଆପଣଙ୍କ ସାର୍? ଏଇଟା ନାଇନ୍ଥ ଏଡିସନ। ଏଇଟା ଆପଣଙ୍କର 2026ଟା କେତେ ଏଡିସନ ଆପଣଙ୍କ ସାର୍? 10th edition, ହେଲା କି? ଆଚ୍ଛା, ଏଇଟା କେତେ ଏଡିସନ ଆପଣଙ୍କ ସାର୍? 11th edition. ବୁଝିପାରୁଛନ୍ତି ନା ନାଇଁ ଡିଅର? ଆଚ୍ଛା, ତ 10th ଏଡିସନଟା ଆପଣଙ୍କର କେବେ ହବ ଓମେନ୍ ମାନଙ୍କର? ନା 26ରେ ହବ। 26ରେ ଆପଣଙ୍କର ଇଂଲଣ୍ଡ କରିବ। ମୁଁ ଏକୁ କାହିଁକି ଏଡିସନ ଗୁଡ଼ା କହିଲି? ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି, ଆପଣ କହିବେ, ମନେ ରଖିଥିବେ, ଭୁଲିବେନି ଯେମିତି, ଆନ୍ସର ଡାଇରେକ୍ଟ ଦେବେ, ହେଲା କି? ଆଚ୍ଛା ଶୁଣନ୍ତୁ, ଯୋଉ ଏଇଟା ଏଇ ଦିଟା ମନେ ରଖିଲେ। ଆଚ୍ଛା କୁହନ୍ତୁ, ଯୋଉ ଚମ୍ପିଆନ ଟ୍ରଫି ଯୋଉ ନୁହେଁ କି, ସେଟା କିଏ ହୋଷ୍ଟ କରିବ କହିଲେ? ଆଇସିସି ଓମେନ୍ସ ଚମ୍ପିଆନ ଟ୍ରଫି ମନେ ରଖି ଶ୍ରୀଲଙ୍କା ହୋଷ୍ଟ କରିବ। ବୁଝିପାରୁଛନ୍ତି ନା? ତେଣୁ ଖେଳ ଉପରେ, କ୍ରିକେଟ ଉପରେ ଛାଡ଼ିବେ ନାହିଁ, କାରଣ ଏକ୍ଜାମିନର ବି କ୍ରିକେଟର ଫ୍ୟାନ୍, ବୁଝିପାରିଲେ କି ନାହିଁ? ଆଚ୍ଛା, ଆଇସିସି ଓଡିଆଇ ୱାର୍ଲଡ କପ୍ ଯୋଉଟା କି ଆମ ଇଣ୍ଡିଆ ହାରିଲା କାଠୁ? ଆପଣଙ୍କର ଅଷ୍ଟ୍ରେଲିଆଠୁ ହାରିଲା। ଏଥର ବହୁତ ଦାବେଦାର ଲାଗୁଥିଲା ଯେ ଆପଣଙ୍କର ଇଣ୍ଡିଆ ଜିତିବ ବୋଲି, ନୁହେଁ କି? କାରଣ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଟିମ୍ ଥିଲା। ଛାଡ଼ନ୍ତୁ ୟାର, କିଏ ଷ୍ଟ୍ରଙ୍ଗ ଥିଲା ମ୍ୟାଟର ନାହିଁ, କିଏ ଜିତିଲା ଇମ୍ପୋର୍ଟାଣ୍ଟ। 13th ଯୋଉ 13ତମ ଆଇସିସି କ୍ରିକେଟ ୱାର୍ଲଡ କପ୍ 2023 ଆପଣଙ୍କର କୋଉଠି ହଉଥିଲା? ନା ଆପଣ ଇଣ୍ଡିଆରେ ହଉଥିଲା। ଜିତିଲା କିଏ? ନା ଆପଣଙ୍କର ଅଷ୍ଟ୍ରେଲିଆ ଭାଇ ଜିତିଲା, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, 14ତମଟା ଆପଣଙ୍କର କେବେ ହବ? ଆପଣଙ୍କର ସାର୍ 4 ବର୍ଷ ପରେ ହବ। ତାମାନେ କିଏ ହୋଷ୍ଟ କରିବେ? ତିନି ଜଣ ମିଶିକି ହୋଷ୍ଟ କରିବେ, ତିନି ଭାଇ, ସାଉଥ ଆଫ୍ରିକା, ଜିମ୍ବାୱେ ଆଉ ନାମିବିଆ, ବୁଝିଲେ? ଆଉ ଯୋଉ ନାମିବିଆ ନୁହେଁ କି, ଗୋଟେ ବହୁତ ତାଙ୍କର ଗୋଟେ ଖେଳାଳି ଗୋଟେ ବଡ ଇମ୍ପୋର୍ଟାଣ୍ଟ କାମ ଗୋଟେ କରିଛି, ମୁଁ ତାକୁ କହିବି ଲାଷ୍ଟକୁ। ଲାଷ୍ଟକୁ କ'ଣ, ଏଇ ମଝା ମଝିରେ କହିବି କ'ଣ ନାମିବିଆର ଖେଳାଳି କ'ଣ କରିଛି ମୁଁ ଆପଣଙ୍କୁ କହିବି, କାରଣ ସିଏ ଫାଷ୍ଟେଷ୍ଟ ସେଞ୍ଚୁରୀ ମାରିଛନ୍ତି। ତ କୋଉ ଖେଳରେ ବିଲଙ୍ଗସ୍ କରୁଛନ୍ତି ମୁଁ ଆପଣଙ୍କୁ କହିବି, ମାନେ ଟି20 କି ଓଡିଆଇ। ମନେ ରଖିଥିବେ ୟାର, 14ତମ ଏଡିସନଟା ସାଉଥ ଆଫ୍ରିକା, ଜିମ୍ବାୱେ ଆଉ ନାମିବିଆ ହୋଷ୍ଟ କରିବେ। ଆଚ୍ଛା, 15ତମ ଏଡିସନଟା 2031ରେ ହବ, ତାମାନେ ଫେର 4 ବର୍ଷ ପରେ ଇଣ୍ଡିଆ ଆସିଯାଇଥିବ, ତା ସହିତ ବାଂଲାଦେଶ ମିଶିକି କରିବେ, ବୁଝିପାରୁଛନ୍ତି ନା? ଆଚ୍ଛା ଦେଖନ୍ତୁ, ତାମାନେ ନୂଆ ସେତେବେଳେ ଫେର ଆମର ନୂଆ ସିଏମ୍ ଆସିଥିବେ, ଯେମିତି ନୂଆ ରିସେଣ୍ଟଲି ନୂଆ ସିଏମ୍ ହେଲେନି କି, ତ ସେତେବେଳେ ଅଲଗା ସିଏମ୍ ଥିବେ କି ବିଜେପି ସିଏମ୍ ଥିବେ କି କଂଗ୍ରେସ କି, ଦେଖିବା ସେତେବେଳେ କିଏ ଆସୁଛନ୍ତି ଆଉ କ'ଣ। ଆଚ୍ଛା ଦେଖନ୍ତୁ, ICC Cricket Women's World Cup, women's, men's ଗଲା, ଓମେନ୍ସ ଏବେ ଦେଖିବା। ଓମେନ୍ସରେ ଡିଅର ଟିକେ ଦେଖନ୍ତୁ ଯେ 12th Women's ODI Cricket World Cup 2022ରେ ଯୋଉଟା ହେଲା ଆପଣଙ୍କର, ସେଟା କୋଉଠି ହୋଷ୍ଟ ହଉଥିଲା? ନା ଆପଣ ନ୍ୟୁଜିଲାଣ୍ଡରେ ହେଇଥିଲା। ତ 4 ବର୍ଷ ପରେ ଫେର ହବ। ତ କେବେ? ତ ଆପଣ ମନେ ରଖିଥିବେ 2025ର, 2000 ଏଇଟା ଯୋଉ କରୋନା ଫରୋନା ପାଇଁ 2022ରେ ହେଇଥିଲା ଆଉ କ'ଣ। ତ 2025ରେ ଆପଣଙ୍କର ଇଣ୍ଡିଆ ହୋଷ୍ଟ କରିବ 2025ରେ 13ତମ edition Women's Cricket World Cup। ତାମାନେ ଯୋଉ ନେକ୍ସଟ ଆପଣଙ୍କର ଓମେନ୍ସ ହବ, ତ ଇଣ୍ଡିଆ ହିଁ ହୋଷ୍ଟ କରିବ, ବୁଝିପାରୁଛନ୍ତି? ଚାଲନ୍ତୁ, ଦେଖନ୍ତୁ ଡିଅର, କ୍ୱେଶ୍ଚନଟା ହେଉଛି ଫେର କ୍ରିକେଟ ଉପରେ, ଯେମିତି ଆପଣଙ୍କର ଆଇସିସି ଚମ୍ପିଆନ୍ସ ଟ୍ରଫି। ତ ଆପଣଙ୍କର ଆଇସିସି ଚମ୍ପିଆନ୍ସ ଟ୍ରଫି 2025ଟା ପାକିସ୍ତାନ କରୁଛି, ତାପରେ 4 ବର୍ଷ ପରେ 2029ଟା ଇଣ୍ଡିଆ କରୁଛି। 29, ବୁଝିଲେ କି ନାହିଁ? ତ 29ଟା ଆପଣଙ୍କର ଇଣ୍ଡିଆ କରିବ ଆଉ 2025ଟା ଯେବେ ୟା ପର ବର୍ଷ ସେଟା ପାକିସ୍ତାନ ହୋଷ୍ଟ କରିବ। ଦେଖିବା ଇଣ୍ଡିଆ ଖେଳିବାକୁ ଯାଉଛି କି ନାହିଁ। ଆଚ୍ଛା, Under 19 World Cup, Under 19 World Cup, ତ ତା ଦେହର ଓଡିଆଇ ୱାର୍ଲଡ କପ୍ 2024ଟା କିଏ ହୋଷ୍ଟ କରୁଛି ନା ଆପଣଙ୍କର ସାଉଥ ଆଫ୍ରିକା ହୋଷ୍ଟ କରିବ, ଯୋଉ ଛୋଟ ପିଲାଙ୍କର ଆଉ କ'ଣ, 19 ବର୍ଷରୁ କମ୍। ଆଚ୍ଛା, T20 World Cup Under 19 2024 କିଏ ହୋଷ୍ଟ କରିବ ନା ଶ୍ରୀଲଙ୍କା କରିବ, ମନେ ରଖିଥିବେ। ଆଉ Under 19 Women's T20 World Cup 2025ଟା କିଏ ହୋଷ୍ଟ କରିବ ନା ମାଲେସିଆ ପ୍ଲସ୍ ଥାଇଲାଣ୍ଡ। ବୁଝିପାରୁଛନ୍ତି ନା? ଆଉ ଟେନସନ ନିଅନ୍ତୁନି, ମୁଁ ଜାଣିଛି ଏଇସବୁ ଜିନିଷ ମନେ ରହିବନି, ମୁଁ ସେଥିପାଇଁ ୟାର ପିଡିଏଫ୍ ୱିଥ୍ ଆନ୍ସର ମୁଁ ଆପଣଙ୍କୁ ଦେଇଦେବି ଆପଣଙ୍କର। ଚାଲନ୍ତୁ, ଆପଣ କୋଉଠି ପାଇବେ? ଖାଲି ୟାର ନୁହେଁ, ଯେତିକି କ୍ଲାସ୍ କରୁଛନ୍ତି କରେଣ୍ଟ ଆଫେୟାର ଉପରେ, କାରଣ ମୁଁ ଆପଣଙ୍କର ରିସେଣ୍ଟଲି କରେଣ୍ଟ ଆଫେୟାର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି କଭର କରିଛି, ଯେମିତି ଜାନୁଆରୀ ଟୁ ଜୁନ୍ ପୁରା ସେଣ୍ଟ୍ରାଲ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲ ରଗଡ଼େଇ ଦେଇଛି ପୁରା, ବୁଝିଲେ? ତ ତାର ପିଡିଏଫ୍ ୱିଥ୍ ଆନ୍ସର ବି ପାଇଯିବେ। ଯେମିତି ଓଡ଼ିଶାର କରେଣ୍ଟ ଆଫେୟାର ଯୋଉ ଆପଣଙ୍କର March to June first or May last ପର୍ଯ୍ୟନ୍ତ ବି ଓଡ଼ିଶା କରେଣ୍ଟ ଆଫେୟାର ୱିଥ୍ ପିଡିଏଫ୍ ଆପଣ ଆନ୍ସର ପାଇଯିବେ। ସବୁ awards honours PDF with answer ପାଇଯିବେ। ତା ସହିତ ବହୁତ ସାରା ମୋକ୍ ଟେଷ୍ଟର ପିଡିଏଫ୍ ୱିଥ୍ ଆନ୍ସର ପାଇଯିବେ। ପୁରା ଆର୍ଆଇ ପର୍ଯ୍ୟନ୍ତ ଆପଣ ଟେନସନ ମୁକ୍ତ ରହିବେ। କେମିତି କ'ଣ ମୁଁ ଲାଷ୍ଟକୁ କହିବି, ବେକାର ଏଠି କହିକି ଟାଇମ୍ ଲସ୍ କରିବା ଆରେ କରିବା ନାହିଁ। ଦେଖନ୍ତୁ, କ୍ୱେଶ୍ଚନଟା ଫର you my dear ରଖିଛି ରିଭିଜନ କରାଇବା ପାଇଁ। କୁହନ୍ତୁ, where will 10th ICC Men's T20 World Cup 2026ରେ ହବ? ତ ଏଟା କୋଉଠି ହବ, ବୁଝିଲେ ନା? ଏଟା କହିବେ, କାରଣ ମୁଁ ଏଇଠି ଆପଣଙ୍କୁ କ୍ଲିୟର କରିକି ଆଇଲି ଯେ 24, 25 ନା 24, 26, 28। ତେଣୁ ମୁଁ ଆପଣଙ୍କୁ ଏଇଠି କ୍ୱେଶ୍ଚନଟା ପଚାରିଛି, ଆପଣ ନିଜେ ହାତର ଆନ୍ସର ଲେଖିକି ଜଣେଇବେ ମୋତେ, ହେଲା? ଚାଲନ୍ତୁ, ଦେଖନ୍ତୁ, ଯୋଉ ଆପଣଙ୍କର ହକିଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଖେଳ। ଆଚ୍ଛା, 16th, 16ତମ Men's FIH Hockey World Cup 2026ରେ organise ହବ। ଆଚ୍ଛା, ଠିକ ଅଛି, ହବ। ତ ଅର୍ଗାନାଇଜ କରିବ କିଏ? ମାନେ ଅର୍ଗାନାଇଜ ଇନ୍ the sense କିଏ ଆପଣଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିବ ହୋଷ୍ଟିଂ କରିବାର? ଆପଣଙ୍କ ଦୁଇଟା ଦେଶ, ତାମାନେ ବେଲଜିୟମ ସହିତ ନେଦରଲ୍ୟାଣ୍ଡ ମିଶିକି କରିବେ। ତେଣୁ ବୋଥ ଏ ଆଣ୍ଡ ବି ହେଉଛି ରାଇଟ୍ ଅପସନ। ବୁଝିପାରୁଛନ୍ତି ନା ନାଇଁ? ଚାଲନ୍ତୁ, ହରେ ସୁନୀଲ ଛେତ୍ରୀ କୋଉ ଖେଳକୁ ବିଲଙ୍ଗସ୍ କରନ୍ତି? କାରଣ ସେ ରିସେଣ୍ଟଲି ଆପଣଙ୍କର ନେଇଯିବେ ନା, ଯୋଉ ଖେଳରୁ ବିରତି ନେଇଯିବେ, ତ ସେ କୋଉ ଖେଳକୁ ବିଲଙ୍ଗସ୍ କରନ୍ତି ଆପଣ ଟିକେ ମତେ କହିବେ, ହେଲା? ସୁନୀଲ ଛେତ୍ରୀ। ଆଚ୍ଛା ଦେଖନ୍ତୁ, ହକି ଉପରେ କଥା ହେଲା, ମୁଁ ହକି ଉପରେ ସବୁ ଗୋଟିଏ ଜାଗାରେ ରଖିଦେଇଛି ଯେ 10th main world hockey, ଯୋଉ ଆପଣଙ୍କର ହକି ୱାର୍ଲଡ କପ୍ 2026ରେ ହେବ ବେଲଜିୟମ ପ୍ଲସ୍ ଥାଇଲାଣ୍ଡ, ଯେମିତି ଆପଣ କ୍ୱେଶ୍ଚନ କରିକି କହିଲି। ଆଚ୍ଛା, Women's World Hockey World Cup 2026, ଏଟା ଗଲା ମେନ୍ସ, ଏଟା ଓମେନ୍ସ। କିଏ କିଏ କରିବ? ଆପଣ କହିବେ ସେଇ ବେଲଜିୟମ ଆଉ ନେଦରଲ୍ୟାଣ୍ଡ ମିଶିକି କରିବେ। ତେଣୁ ମେନ୍ କରୁ କି ଓମେନ୍ କରୁ, 2026ର ମେନ୍ ଆଉ ଓମେନ୍ ଦିଟା ଯାକ ମିଶିକି ବେଲଜିୟମ ଆଉ ନେଦରଲ୍ୟାଣ୍ଡ କରିବେ। ଆପଣଙ୍କ ମନକୁ ଆସୁଥିବ, ସାର୍ କାହିଁକି ଏମସିକ୍ୟୁ ମାଧ୍ୟମରେ ବେଶୀ ରଖିଲେନି? ମୁଁ ଜାଣିଛି ମନେ ରହିବ ନାହିଁ, ଅନନେସେସରି ଟାଇମ୍ ଲସ୍ ହବ, ମୁଁ ସେଥିପାଇଁ ରଖିନାହିଁ। ଶୁଣନ୍ତୁ, ଆଉ ଆପଣଙ୍କ ସେଇଭଳିଆ ମନେ ରଖନ୍ତୁ, ଯୋଉ 5S, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, କାରଣ ଫାର୍ଷ୍ଟ ଟାଇମ୍ ହଉଥିଲା। ତେଣୁ first hockey 5S Men World Cup 2024ଟା ଆପଣଙ୍କର ଓମାନର ହେଇଛି, ଓମେନ୍ଟା ବି ଓମାନର ହେଇଛି। ତେଣୁ ହକିର ଡବଲ ଡବଲ, ତେଣୁ ମନେ ରଖିବାକୁ ଟେନସନ ନାହିଁ, ଡବଲ ଡବଲ ମନେ ରଖିବେ। ବେଲଜିୟମ ନେଦରଲ୍ୟାଣ୍ଡ ମେନ୍ ହଉ କି ଓମେନ୍ ହଉ, ଆଉ ଆପଣଙ୍କର 5S ରେ ମେନ୍ ହଉ କି ଓମେନ୍ ହଉ, ଓମାନ ମାରିବେ, ରାଇଟ୍ ଅପସନ ଆସିବେ। ବୁଝିପାରୁଛନ୍ତି? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର, କ୍ୱେଶ୍ଚନଟା ଅଛି ଯେ where will the 21st, ମାନେ 21ତମ edition of Asian Game 2030 be organized, at which place? ମାନେ କ୍ୱେଶ୍ଚନ ବୁଝିପାରିଲେ ତ? ତାମାନେ 21ତମ ଏଡିସନଟା 2030ର ହବ। କୋଉ ଖେଳଟା କହିଲେ ଯୋଉ ଆପଣଙ୍କର ଏସିଆନ ଗେମ୍, ଏଇଟାକୁ ହୋଷ୍ଟ କିଏ କରିବ, ଅର୍ଗାନାଇଜ କିଏ କରିବ? ଦେଖନ୍ତୁ, ଏଇ ଯୋଉ ସେନେଗାଲ ଡାକର କି ନଗୋୟା କି ନ୍ୟୁ ଦିଲ୍ଲୀ, ଆମ ଇଣ୍ଡିଆ ନୁହେଁ, ମନେ ରଖିଥିବେ, କତର ଦୋହାରେ ଆପଣଙ୍କର ହୋଷ୍ଟିଂ ହବ। ଆଚ୍ଛା ଆସନ୍ତୁ, ମୋ ଆଡ଼ିକି ଟିକେ ଶୁଣନ୍ତୁ। ଯୋଉ ଆପଣଙ୍କର ୟା ପୂର୍ବଟା କୋଉଠି ହେଇଥିଲା ନା ହଙ୍ଗଜଉ ଚାଇନା କରିଥିଲା। ପୂର୍ବର ପୂର୍ବଟା ମାନେ 19ତମ ଏଡିସନଟା ହଙ୍ଗଜଉ ଚାଇନାରେ ହେଇଥିଲା। ଆଉ ଯୋଉ 20ଟା, ବୁଝିଲେ ନା, 20ଟା ଆପଣଙ୍କ 26ରେ ହବ। 26ରେ କିଏ କରିବ କହିଲେ ଆପଣଙ୍କ ସେ ନଗୋୟା ଜାପାନ। କନଫ୍ୟୁଜନ ହେବେ ବୋଲି ମୁଁ ଦେଖନ୍ତୁ ପୁରା ସେଟ୍ କରିକି ରଖିଛି ନଗୋୟା ଜାପାନ। ଆକ୍ଚୁଆଲି ଏଟା ହଉଛି 2026ରେ ଇଏ ହୋଷ୍ଟ କରିବ, ବୁଝିପାରୁଛନ୍ତି ନା? ଆଚ୍ଛା, ଯୋଉ ଆପଣ ଦୋହା କତର 2030ରେ ହୋଷ୍ଟ କଲା, ଆଉ 2024 34ରେ, 4 ବର୍ଷ, ପ୍ରତି 4 ବର୍ଷରେ ଥରେ ହଉଛି, ତେଣୁ 22ତମ ଏଡିସନଟା ରିୟାଦ ସାଉଦି ଆରବିଆର ହବ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ଟିକେ, ଏବେ ଶୁଣନ୍ତୁ, ଏବେ ମୁଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ କହିଯାଉଛି, ହେଲା? ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର ମାଇ ଡିଅର ଅଲ୍ ଯେ which team won Ranji Trophy 2024 title? 2024ର ରଞ୍ଜି trophy ଟାଇଟଲଟାକୁ ଜିତିଛି କିଏ? ମୁମ୍ବାଇ, ସୌରାଷ୍ଟ୍ର, ମହାରାଷ୍ଟ୍ର ନା ଆପଣଙ୍କର ଓଡ଼ିଶା? ବୁଝିପାରୁଛନ୍ତି ତ? ଆପଣଙ୍କର କିଏ ଆପଣଙ୍କ ରଞ୍ଜି ଟ୍ରଫି 2024ର ଟାଇଟଲ ଜିତିଛି? ମନେ ରଖିଥିବେ, ଆପଣଙ୍କର ମୁମ୍ବାଇ ଜିତିଛି, ବୁଝିଲେ? ହରେଇଛି କାହାକୁ ନା ହରେଇଛି ଆପଣଙ୍କର ବିଦର୍ଭକୁ, ବିଦର୍ଭ ବୋଲି ଗୋଟେ ଟିମ୍, ତ ତାକୁ ଆପଣଙ୍କର ହରେଇଛି ରଞ୍ଜି ଟ୍ରଫି 2000 ଟାଇଟେଲ 24ର ଟାଇଟେଲ। ବୁଝିପାରୁଛନ୍ତି ନା? ବାସ୍, ଚାଲନ୍ତୁ। ଓଡ଼ିଶା ଭୁଲ ମାରିବେ ନାହିଁ, ମାରିବେ। ମୁମ୍ବାଇ ଆପଣଙ୍କର ବିଦର୍ଭକୁ ହରେଇଲା, ରନର୍ସ। ପ୍ଲସ୍ ମନେ ରଖିବେ, ସନ୍ତୋଷ ଟ୍ରଫିଟା ପରୀକ୍ଷାରେ ବହୁତ ବାରମ୍ବାର ପଡ଼େ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଭଳିଆ କ୍ୱେଶ୍ଚନ ଦେଖନ୍ତୁ, Which team won title of 2024 Women's Premier League? ଯେମିତି ଆପଣଙ୍କର ଆଇପିଏଲ୍ ରିସେଣ୍ଟଲି ଗଲା ନା, ମୁଁ ଆପଣଙ୍କର ଆଇପିଏଲ୍ ରିଲେଟେଡ୍ ବି କହିଥିଲି କ୍ଲାସରେ, ହେଲା କି? ତ ସେଇଭଳିଆ ମତେ କୁହନ୍ତୁ, ଯୋଉ ଓମେନ୍ସ ଯୋଉ ପ୍ରିମିୟର ଲିଗ୍ରେ କିଏ ଆପଣଙ୍କ ୱିନର ହେଲା? ଦେଖନ୍ତୁ, ଯୋଉ ଟିମ୍ ହିଁ କେବେ ଆପଣଙ୍କର ମେନ୍ସ ଆଇପିଏଲ୍ ଜିତି ନାହିଁ, ସେ ହେଉଛି ଆରସିବି। ଆରସିବି ଆପଣଙ୍କର ଓମେନ୍ସ ପ୍ରିମିୟର ଲିଗ୍ ଜିତିକି ନାଁ କରିଛି। ହରେଇଛି କାହାକୁ? ଆପଣ ମନେ ରଖିଥିବେ, ଦିଲ୍ଲୀ କ୍ୟାପିଟାଲକୁ ହରେଇଲା, ବାସ୍। କିନ୍ତୁ ଆଇପିଏଲ୍ ରିଲେଟେଡ୍ ଟିକେ ପରୀକ୍ଷାରେ ପଡ଼ିବ। ମୁଁ ଆପଣଙ୍କୁ କହିଥିଲି ଯେ କେତେତମ ଏଡିସନ ଡିଅର ନା, ମନେ ରଖନ୍ତୁ, ରିଭିଜନ କରନ୍ତୁ ଟିକେ ଯେ 17ତମ ଏଡିସନ। ଆଉ ସବୁଠୁ ଅଧିକା ଥର ଜିତିଛି କିଏ ନା ମୁମ୍ବାଇ ଏଣ୍ଡ ଚେନ୍ନାଇ, ବୁଝିଲେ ନା? ତ ମୁମ୍ବାଇ ମାନେ ରୋହିତ ଶର୍ମା ଟିମ୍, ଚେନ୍ନାଇ ମାନେ ଧୋନି ବାହିନୀ। ତ ଇଏ ପାଞ୍ଚ ଥର ଜିତିଛି, ଇଏ ବି ପାଞ୍ଚ ଥର ଜିତିଛି, ପୁରା ରଗଡ଼ା ରଗଡ଼ି ଦି ଜଣ, ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ତ ତାପରେ ଏଥରର ଏଡିସନଟା କିଏ ଜିତିଲା ଆପଣଙ୍କ ସାର୍? କେକେଆର, କୋଲକାତା ନାଇଟ୍ ରାଇଡର ଜିତିଲା। ଆଉ ହରେଇଲା କାହାକୁ ନା ହାଇଦ୍ରାବାଦକୁ ହରେଇଲା, ବୁଝିଲେ କି ନାହିଁ? ସମସ୍ତେ ଭାବିଥିଲେ ଗୋଟେ ବଡ ସ୍କୋର ହବ, ହାଇଦ୍ରାବାଦ ତ ବାଡଉଥିଲା ଯୋଉ ରେଙ୍କର, ମାନେ 200 250 କରିବେ ବୋଲି ଫାଇନାଲରେ ଭାବିଥିଲେ। ବାକି ଛାଡ଼ନ୍ତୁ। ତ ସେଥିପାଇଁ ଗରଜିଲା ମେଘ ବରସେ ନାହିଁ, ଏଇଟା ମନେ ରଖନ୍ତୁ। ଯିଏ ଆପଣଙ୍କୁ ସବୁବେଳେ କହୁଛି କି ମୁଁ ଏକଦମ ପାଠ ପଢିକି ଏକଦମ ଇଏ କରି ପକଉଛି, ସିଏ କରି ପକଉଛି, ପରୀକ୍ଷାରେ ସେ ବେଷ୍ଟ କରିପାରିବେନି, ହୁଏତ ଆପଣ ବେଷ୍ଟ କରିକି ପଳେଇ ଆସିବେ। ତେଣୁ ସବୁବେଳେ ଶାନ୍ତି ମନେ ରଖିବା ଦରକାର। ଆଚ୍ଛା, ପରୀକ୍ଷାରେ ପଡିବ ଯେ ଏଥର ଫେୟାର ପ୍ଲେ ଆୱାର୍ଡ କାହାକୁ ମିଳିଲା? ମନେ ରଖିଥିବେ, ଫେୟାର ପ୍ଲେ ଆୱାର୍ଡ ଆପଣଙ୍କର ଏଇ ହାଇଦ୍ରାବାଦକୁ ମିଳିଛି, ବୁଝିପାରିଲେ ନା? ଆଚ୍ଛା, ଏଇ ଯୋଉ ଟିମଟା, ଫାଇନାଲ ଟିମଟା, ଫାଇନାଲ ଖେଳ ହଉଥିଲା କେବେ? ଏଇ 26 ମେରେ ହଉଥିଲା। ମୁଁ ସେଥିପାଇଁ ମେ ମାସର କରେଣ୍ଟ ଆଫେୟାର କ୍ଲିୟର କରି କହିଛି। ଆଚ୍ଛା, ହଉଥିଲା କୋଉଠି କହିଲେ ଆପଣଙ୍କ ସାର୍ ଚେନ୍ନାଇରେ ହଉଥିଲା। ଚେନ୍ନାଇରେ କୋଉଠି ଜାଗାର? ଆପଣ କହିବେ sir M A Chidambaram stadium, Chidambaram stadium, M A Chidambaram ଷ୍ଟାଡିୟମରେ ଆପଣଙ୍କର ଫାଇନାଲଟା ଖେଳ ହଉଥିଲା। ଆଚ୍ଛା, ୱିନିଂ ଯିଏ ହେଲେ ତାଙ୍କୁ କେତେ ଟଙ୍କା ମିଳିଲା? ତାମାନେ କେକେଆର କେତେ ଟଙ୍କା ମିଳିଲା ଆପଣଙ୍କ ସାର୍? 20 କୋଟି ଟଙ୍କା, ବୁଝିଲେ ନା? କିନ୍ତୁ ତାଙ୍କର ଗୋଟିଏ ପ୍ଲେୟାର ର ସବୁଠୁ ଅଧିକା ଟଙ୍କା କେକେଆର ର ମତେ କହିବେ ଯୋଉ କୋଉ ପ୍ଲେୟାର ଏଥର କହିବେ, ଆଇପିଏଲ ର ସବୁଠୁ ଅଧିକା ଟଙ୍କାରେ ବିକ୍ରି ହୋଇଥିବା ପ୍ଲେୟାର ନାଁଟା କଣ ଟିକେ କହିବେ, ହେଲା କି? ଆଚ୍ଛା, ଓରେଞ୍ଜ କ୍ୟାପ୍ ର ୱିନର କିଏ? ଓରେଞ୍ଜ କ୍ୟାପ୍ ର ୱିନର ମନେ ରଖିଥିବେ ବିରାଟ କୋହଲି। କାରଣ ସବୁଠୁ ଅଧିକା ରନ୍ ଯିଏ କରନ୍ତି ତାଙ୍କୁ ଓରେଞ୍ଜ କ୍ୟାପ୍ ୱିନର ଦିଆଯାଏ। ତ ବିରାଟ କୋହଲି 741 ରନ୍ ଟୋଟାଲ କରିଛନ୍ତି, ତ ସେଥିପାଇଁ ତାଙ୍କୁ ଓରେଞ୍ଜ କ୍ୟାପ୍ ମିଳିଛି। ଆଚ୍ଛା, ପର୍ପଲ କ୍ୟାପ୍ କଣ ଡିଅର ନା ପର୍ପଲ କ୍ୟାପ୍ ଯେଉଁମାନେ ଅଧିକା ୱିକେଟ ନିଅନ୍ତି ଖେଳ ସାରା। ତ ୱିକେଟ ଅଧିକା କିଏ ନେଇଛି ନା ଆପଣଙ୍କ ସାର୍ ହର୍ଷଲ ପଟେଲ ନେଇଛି। ହର୍ଷଲ ପଟେଲ କୋଉ ମାନେ ଟିମ୍ରୁ ଖେଳୁଥିଲା ଆପଣଙ୍କ ସାର୍? ପଞ୍ଜାବ ଟିମ୍ରୁ। ପଞ୍ଜାବ ଟିମ୍ରୁ ହର୍ଷଲ ପଟେଲ, ଯିଏକି 24ଟା ୱିକେଟ ନେଇଛି ନା କି? 24ଟା ୱିକେଟ ନେଇକି ସେ ପର୍ପଲ କ୍ୟାପ୍ ଧରିଛି। ଆଉ ଅରେଞ୍ଜ କ୍ୟାପ୍ ଆମର ବିରାଟ କୋହଲି ବାବୁ ଧରିଛନ୍ତି, ବୁଝିପାରିଲେ ନା? ଚାଲନ୍ତୁ, ଦେଖନ୍ତୁ ଡିଅର କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି, Who won the title of 2023-24 Pro Kabaddi League? ବୁଝିପାରିଲେ କ୍ୱେଶ୍ଚନ? କ୍ୱେଶ୍ଚନ ହେଉଛି ଯୋଉ 23-24ର ଯୋଉ ପ୍ରୋ କବାଡି ଲିଗ୍ଟା ଖେଳ ହେଲା, ତ ତା ଦେହରେ ୱିନର କିଏ? ହରିୟାଣା ନା ପୁନେରୀ ପଲ୍ଟନ ନା ଦବଙ୍ଗ ଦିଲ୍ଲୀ ନା କେହି ବି ନୁହେଁ ୟା ଭିତରୁ? ମନେ ରଖିଥିବେ, ପୁନେରୀ ପଲ୍ଟନ ଜିତିଲା, ହରେଇଲା ଆପଣଙ୍କର ହରିୟାଣାକୁ, ବୁଝିପାରିଲେ ନା? ତେଣୁ ଜିତିଲା କିଏ ଆଉ ହରେଇଲା କାହାକୁ ଟିକେ ମନେ ରଖିଥାନ୍ତୁ। ଗ୍ୟାରେଣ୍ଟେଡ ପରୀକ୍ଷାରେ ପଡିବ। ଯଦି ଆପଣଙ୍କର ସ୍ପୋର୍ଟସ ଆଣ୍ଡ ଅଥର ଉପରେ ପଡୁଛି, ୟାଠୁ ବାହାରକୁ ଯିବନି, ଏତିକି ମନେ ରଖନ୍ତୁ। ଚାଲନ୍ତୁ, ଦେଖନ୍ତୁ ଡିଅର ଗୋଟେ question, Who had the fastest century in T20 World Cup? T20 World କପ୍ରେ ମୁଁ ଆପଣଙ୍କୁ କହିକି ଆସିଥିଲି ନା ଯେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ମୁଁ ଆପଣଙ୍କୁ କହିବି ଯେ ନାମିବିଆ ଉପରେ କଥା। ସେ ସବୁଠୁ ଫାଷ୍ଟେଷ୍ଟ ଟି 20 ର ହିଷ୍ଟ୍ରିର ଫାଷ୍ଟେଷ୍ଟ ସେଞ୍ଚୁରୀ କିଏ ବାଡ଼େଇଛି? ଆପଣ କହିବେ ସାର୍ ରୋହିତ ଶର୍ମା ନୁହେଁ କି ଆପଣ ଏବି ଡିଭିଲିୟର ନୁହେଁ କି କୁଶାଲ ମଲା ବି ନୁହେଁ। ମନେ ରଖିଥିବେ ଜନ୍ ନିକୋଲ ଲୋପ୍ଟି ଏଟନ୍, କାହିଁକି ମନେ ରଖନ୍ତୁ, ତାଙ୍କ ନାଁ ସବୁ ପୁରା ଲମ୍ବା ଲମ୍ବା। ଆଚ୍ଛା, ମନେ ରଖନ୍ତୁ, ମନେ ରଖିଥିବେ ସିଏ କୋଉଠିକାର ପିଲା ନା ନାମିବିଆର ମାନେ ପିଲା, ଯିଏକି 33ଟା ବଲ 100 ବାଡ଼େଇଛି। କିଏ ନା ଆପଣଙ୍କର ଏଇ ଯୋଉ ଜନ୍ ନିକୋଲ, ହେଲା କି? କରିକି ୱାର୍ଲଡ ରେକର୍ଡ କରିଛି। ବାକି ମନେ ରଖିଥିବେ, ରୋହିତ ଶର୍ମା କେତେଟା ବଲରେ 100 କରିଛନ୍ତି ନା ଆପଣଙ୍କ 100ଟା ବଲରେ 100 କରିଛନ୍ତି, ଇଏ 33ଟା ବଲରେ, ହେଲା କି? ଆଉ କୁଶାଲ ମଲ୍ଲା, ବୁଝିଲେ ନା, ଇଏ 34ଟା ବଲରେ 100, ବୁଝିପାରୁଛନ୍ତି ନା ନାଇଁ? ଆପଣ ସାର୍ ଏବି ଡିଭିଲିୟର ବି ତ ମୁଁ ଶୁଣିଥିଲି। ମୁଁ କହିବି ୟାର, ଏବି ଡିଭିଲିୟର ଶୁଣିଥିଲେ, ଭଲ ଶୁଣିଛନ୍ତି, କିନ୍ତୁ ସେ ଓଡିଆଇ ର ଫାଷ୍ଟେଷ୍ଟ, ମାନେ 31ଟା ବଲ ଓଡିଆଇ। ଓଡିଆଇ ମାନେ ବୁଝୁଛନ୍ତି ନା, ଯୋଉ 50 ଓଭରିଆ ମ୍ୟାଚରେ ସେ 31ଟା ବଲରେ 100 ବାଡ଼େଇଛନ୍ତି ଏବି ଡିଭିଲିୟର, ଯିଏକି ମୋର ସବୁଠୁ ମୋଷ୍ଟ ଫେଭରାଇଟ୍ ପ୍ଲେୟାର। ସେଥିପାଇଁ ମୁଁ ଆରସିବିକୁ ମାନେ କଣ କହିଲେ ସପୋର୍ଟ କରେ। ବାକି ଏବେ ଆରସିବି ନୁହେଁ, ଏବେ ଚେନ୍ନାଇକି ସପୋର୍ଟ କରେ ଧୋନି ଥିବା ପର୍ଯ୍ୟନ୍ତ, ବୁଝିଲେ କି ନାଇଁ? ଆରେ ଛାଡ଼ନ୍ତୁ ୟାର, ନିଜର ଭାବି କଣ ଟିକେ ଡିସ୍କସନ କରିଦଉଛି, ତା ଦେହରେ ବି ଟାଇମ ଲସ୍ ନାହିଁ। ମୁଁ କହିବା ଭିତରେ ବି ମୁଁ ଆପଣଙ୍କୁ ପାଠ ବି କହିଦଉଛି। ଶୁଣନ୍ତୁ, Who won men single title at Australian Open 2024?
ଅଷ୍ଟ୍ରେଲିଆନ ଓପେନ୍ 2024ର ମେନ୍ ସିଙ୍ଗଲ ଟାଇଟେଲ କିଏ ଜିତିଲେ? ରାଫାଲ ନାଡାଲ ନା ଆପଣଙ୍କର ସିନର ନା ରିଙ୍କି ରିକି ନା ମେଡଭେଡେଭ, ଯୋଉ କିଏ ଜିତିଛନ୍ତି? ଆପଣ ମନେ ରଖିଥିବେ, ସିଏ ହଉଛନ୍ତି ଆପଣଙ୍କର ଜେନିକ୍ ସିନର, ବୁଝିଲେ ନା? ଇଏ କୋଉଠିକା ପିଲା ଜାଣିଛନ୍ତି ଆପଣ? ସେ ଇଟାଲୀର, ଇଟଲି। ତ ଇଟଲିର ଅଷ୍ଟ୍ରେଲିଆନ ଓପେନ୍ ସିଙ୍ଗଲ ଟାଇଟେଲ କିଏ ଆପଣ ରିସେଣ୍ଟଲି ଜିତିଲେ? 24ର କଥା ଗୁଡ଼ା ମୁଁ କହୁଛି ସବୁ, ମନେ ରଖିଥିବେ, ଜେନିକ୍ ଜିତିଲେ, ହେଲା। ଆଉ ଓମେନ୍ସର ଯଦି ପଇଲା ଡିଅର, ଓମେନ୍ସ ସିଙ୍ଗଲ ଟାଇଟେଲ କିଏ ଜିତିଛନ୍ତି ଆପଣଙ୍କ ସାର୍? ଆରିଆନା ସାବାଲେଙ୍କା, ସାବାଲେଙ୍କା, ଲେଙ୍କା ନା କଣ? ତ ଆରିଆନା ସାବାଲେଙ୍କା ବେଲାରୁସର ପ୍ଲେୟାର, ବେଲାରୁସ। ତେଣୁ ବେଲା ଧରିକି ସେ ଜିତିଛନ୍ତି। ତ ଛାଡ଼ନ୍ତୁ, ଓମେନ୍ସର ଆରିଆନା ସାବାଲେଙ୍କା ଜିତିଛନ୍ତି ଆପଣଙ୍କର କୋଉଠୁ ନା ଆପଣ ମନେ ରଖିଥିବେ ଅଷ୍ଟ୍ରେଲିଆନ ଓପେନ୍ ଯୋଉ ଆପଣଙ୍କର ଓମେନ୍। ଆଚ୍ଛା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ମେନ୍ସ ଡବଲ ଟାଇଟେଲ କିଏ ଜିତିଛନ୍ତି? ଆପଣ ସାର୍ ଡବଲ କଥା କାହିଁକି କହିଲେ? ମୁଁ କହିବାର ଶୁଣନ୍ତୁ, ଆମ ଇଣ୍ଡିଆର ନାଁ କରିଥିବା ଲୋକ ଜଣେ ଅଛନ୍ତି। ମେନ୍ସ ଡବଲ ଟାଇଟେଲ ଆପଣଙ୍କର ରୋହନ ବୋପନ୍ନା, ରୋହନ ବୋପନ୍ନା, ବୁଝିଲେ ନା? ଇଏ କୋଉଠିକା ପିଲା ନା ଇଣ୍ଡିଆନ। ପ୍ଲସ୍ ଆପଣଙ୍କର ମେଥୁଇ ଏବଡେନ୍। ତ ଏଇ ଦି ଜଣ ମିଶିକି ଖେଳୁଥିଲେ। ତ ଏଇ ମେନ୍ ସିଙ୍ଗଲ ଯୋଉ ଡବଲ୍ସ ଟାଇଟେଲ ଦି ଜଣ ମିଶିକି ଜିତିଛନ୍ତି। ତାଙ୍କ ଭିତରେ ରୋହନ ବୋପାନ୍ନା ଯେହେତୁ ଆମ ଇଣ୍ଡିଆର ଲୋକ ଅଛନ୍ତି, ତାଙ୍କ ନାଁଟା ମୁଁ ଆପଣଙ୍କୁ କହିଲି। ବୁଝିପାରୁଛନ୍ତି ନା ନାଇଁ? ଆରେ ଭଲ ଲାଗୁଛି କି ନାଇଁ ଇଣ୍ଡିଆର? ଯଦି ଭଲ ଲାଗୁଛି, କାହିଁକି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି କହିଲେ? ଲାଇକ୍ଟେ କରିଦିଅନ୍ତୁ ନା, ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ। ତ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ମେହନତର କୌଣସି କମି ରଖୁନି। ଯାହା ବି ମୁଁ ଦେଖୁଛି, ଯେମିତି ଆପଣଙ୍କର ଯୋଉ ରିସେଣ୍ଟ ଏକ୍ଜାମ ଗଲା, ମୁଁ ତାକୁ ଆନାଲିସିସ୍ କଲି, ଦେଖିଲି କୋଉ କୋଉ ଟାଇପ୍ର ଅଧିକା କ୍ୱେଶ୍ଚନ୍ ପଡୁଛି, ସେଇ ଟପିକ୍ ଅନୁସାରେ କଭର କରୁଛି, ପ୍ଲସ୍ ଆଗ ପଛ ଟପିକ୍କୁ କଭର କରୁଛି, କିନ୍ତୁ ଆପଣଙ୍କର ଏକ୍ଜାମ ଭଲ ହଉ। ଆଉ ଆପଣ ଗୋଟେ କଞ୍ଜୁସି କରୁଛନ୍ତି, ଗୋଟେ ଲାଇକ୍ କରିବେନି କି ସେୟାରଟେ କରିବେନି କି ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେନି, ଏଇଟା ଟିକେ ଭଲ ନୁହେଁ ନା। ତ ଗୁରୁ ଦକ୍ଷିଣାର ଆବଶ୍ୟକତା, ବୁଝିଲେ କି ନାଇଁ? ଯେପର୍ଯ୍ୟନ୍ତ ଗୁରୁ ଦକ୍ଷିଣା ଦେଇନାହାନ୍ତି, ସେପର୍ଯ୍ୟନ୍ତ ପାଠ କମ୍ପ୍ଲିଟ୍ ହୁଏନି। କୌଣସି ପ୍ରକାର ନେଗେଟିଭିଟି ନିଅନ୍ତୁନି। ଗୋଟେ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, which state hosted Khelo India Youth Game 2024? ତ 2024ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟାକୁ କିଏ ଜିତିଛି? ଆରେ ନା ରେ, ଜିତିନି, ହୋଷ୍ଟ କିଏ କରିଛି? ଆରେ ଛାଡ଼ନ୍ତୁ, ଜିତିଛି କଥା ଯଦି ପହିଲା ମୁଁ କହିଦେଉଛି ଯେ ମହାରାଷ୍ଟ୍ର। ପାଟିରୁ ବାହାରିଲା, କାହିଁକି ଛାଡ଼ିବା? ଯେ ମହାରାଷ୍ଟ୍ର ଆପଣ ଜିତିଛି, ମୋଷ୍ଟ ମେଡାଲ ସିଏ ପାଇଛି। ମେଡାଲ ସଂଖ୍ୟା କେତେ ଜାଣିଛନ୍ତି ଆପଣ କହିବେ ସାର୍ ମେଡାଲ ହେଉଛି 158 ମେଡାଲ ଜିତିଛି ମହାରାଷ୍ଟ୍ର। ତା ଭିତରୁ ଆପଣଙ୍କ 57ଟା ଗୋଲ୍ଡ ପାଇଛି, ହେଲା କି? ଆଉ ଆପଣଙ୍କର 48ଟା କ'ଣ ପାଇଛି କହିଲେ? ସିଲଭର ପାଇଛି। କିଏ? ମହାରାଷ୍ଟ୍ର। ତେଣୁ ଆଉ ଆପଣଙ୍କର ରେଷ୍ଟ କେତେ ରହିଲେ? ତେଣୁ 57, 53 ରହିଲା ନା? 53 ଆପଣଙ୍କର ବ୍ରୋଞ୍ଜ ଜିତିଛି। ଆକ୍ଚୁଆଲି ଏଇ ଦୁଇଟା ମନେ ଥିଲା ଆଉ ଏଇଟା ମନେ ନଥିଲା, ତେଣୁ ଏଇ ଦୁଇଟା ମିଶେଇକି ଏଥିରୁ ଫେଡ଼ିଦେଲି, ଆଉ କ'ଣ, ବୁଝିଲେ କି ନାଇଁ? ତେଣୁ 158 ଟୋଟାଲ, ତା ଦେହରେ 57ଟା ଗୋଲ୍ଡ, 48ଟା ସିଲଭର, 53ଟା ବ୍ରୋଞ୍ଜ ପାଇକି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଆମ ଇଣ୍ଡିଆରେ ମହାରାଷ୍ଟ୍ର ଟପ୍ ହେଇଛି। ଆଚ୍ଛା, ହୋଷ୍ଟ କିଏ କରୁଥିଲା ନା ତାମିଲ ପାଇକି ତାମିଲନାଡୁ କରୁଥିଲା। କେତେତମ ଏଡିସନ ଥିଲା ଡିଅର? ସିକ୍ସଥ ଏଡିସନ ଥିଲା, ହେଲା ନା? ଆରେ ହେଲା ୟାର, ଚାଲନ୍ତୁ ଭଲ କ୍ୱେଶ୍ଚନଟା ଆସନ୍ତୁ ଡିସ୍କସନ କରିବା ଯେ which university won maximum medal at Khelo India University Game 2024? ଯୋଉ 2024ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ହେଲା, ତା ଦ୍ୱାରା ମ୍ୟାକ୍ସିମମ୍ ମେଡାଲ କୋଉ ୟୁନିଭର୍ସିଟି ଜିତିଛି? ଜୈନ university, Punjab university, Chandigarh university, lovely professional university. Lovely sir, ଲଭଲିକୁ ଦେଇଦେବା ସେକେଣ୍ଡ ର୍ୟାଙ୍କ, କାରଣ ଇଏ ସେକେଣ୍ଡ ର୍ୟାଙ୍କରେ ରହିଛି, ସେକେଣ୍ଡ ର୍ୟାଙ୍କ ଜିତିବାରେ। ତେଣୁ ଫାର୍ଷ୍ଟ ର୍ୟାଙ୍କ କିଏ ପାଇଛି ଆପଣଙ୍କ ହିସାବରେ? ଜଣେ ତ କଟିଲେ, ଆଉ ତିନି ଜଣଙ୍କ ଭିତରୁ ଜଣଙ୍କୁ ଭଲ ପାଇବାକୁ ପଡିବ। ତ ଭଲ ପାଇଯାଆନ୍ତୁ କାହାକୁ କହିଲେ? ଚଣ୍ଡିଗଡ଼ ୟୁନିଭର୍ସିଟିକୁ। ଗୋଟେ ଗୀତ ନାହିଁ, ଦିଲା ଦେ ଘର ଚଣ୍ଡିଗଡ଼ ମେ? ଆଚ୍ଛା ଛାଡ଼ନ୍ତୁ। ତ ଚଣ୍ଡିଗଡ଼ ୟୁନିଭର୍ସିଟି ଆପଣଙ୍କର ଟପ୍ ହେଇଛି, ଟପ୍ କରିଛି। ଏଇଟା କେତେତମ ଏଡିସନ ଥିଲା କହିଲେ? ତାମାନେ ଫୋର୍ଥ ଏଡିସନ ଥିଲା। ତେଣୁ ଫୋର୍ଥ ଏଡିସନର ୱିନର ହେଉଛନ୍ତି ଆପଣଙ୍କର ଚଣ୍ଡିଗଡ଼ ୟୁନିଭର୍ସିଟି। ଟୋଟାଲ ଆପଣ କେତେଟା ଗୋଲ୍ଡ ପାଇଛି କହିଲେ? ଆପଣଙ୍କ ହିସାବରେ 32ଟା ଗୋଲ୍ଡ ପାଇଛି, ତା ସହିତ ଆପଣଙ୍କର 28ଟା ସିଲଭର ପାଇଛି, ତ ତା ସହିତ 21ଟା ବ୍ରୋଞ୍ଜ ପାଇଛି। ମନେ ରଖିଥିବେ, ଏଇ ଯୋଉ ୟୁନିଭର୍ସିଟି ଗେମ୍ଟା ପରୀକ୍ଷାରେ ପଡ଼େ, ହେଲା। ଏଡିସନ ଫୋର୍ଥ ଏଡିସନ ଗଲା, ଆଉ ତ ଇମ୍ପୋର୍ଟାଣ୍ଟ ନାହିଁ। ଆରେ ହଁ ରେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭୁଲିଗଲି ଯେ ହୋଷ୍ଟ ସିଟି କ'ଣ ଥିଲା। ସବୁ ଜିନିଷ କେତେ ମଣିଷ ମନେ ରଖିବ? ତ ମନେ ରଖିଥିବେ ଗୁହାଟୀ, ଗୁହାଟୀ। ଆରେ ଗୁହାଟୀ ସ୍ପେଲିଂ ବି ଭୁଲ ଲେଖିଛି, ଗୁହାଟୀ ନୁହେଁ କି? ଗୁହାଟୀ। ଆରେ ଲେଖିଦେବେ ୟାର, କ'ଣ ସ୍ପେଲିଂ ଉପରେ ଯାଉଛି? ପରୀକ୍ଷାରେ ଯାହା ପଡ଼ିବନି ସ୍ପେଲିଂ, ପରୀକ୍ଷାରେ ଆପଣ ଯାହା ପଡ଼ିବ ଆପଣ ଜାଣିଛନ୍ତି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର ଯେ which country won 2024 Under 19 Cricket World Cup title? ବୁଝିଲେ ନା? ଏଇ ଯୋଉ 2024ର Under 19 Cricket World Cup, ଆପଣ କହିବେ ଦର୍ଦ ଦବା ଲୋକ ତ ସବୁବେଳେ ଦର୍ଦ ଦବ, ଯେ ଆଜି ଦୁଃଖ ଦେବ କାଲି ଦୁଃଖ ଦେବନି, ସେମିତି ଅଛି କି? ଆରେ ଇଏ ଅଷ୍ଟ୍ରେଲିଆ ବାହିନୀ ଆମ ବଡ ବଡ ପିଲାଙ୍କୁ ବି ହରେଇଛନ୍ତି, ଅଣ୍ଡର 19 ବାଲାକୁ ବି ହରେଇଛନ୍ତି। ତେଣୁ ମନେ ରଖିବାର କିଛି ଟେନସନ ନାହିଁ, ମାରିଦେବେ ଅଷ୍ଟ୍ରେଲିଆ, ପଳେଇ ଆସିବେ। ଇଣ୍ଡିଆ ହିଁ ହାରିଛି।
ସେ ସେଣିକି ମାନେ ଆମର ବଡ଼ ପ୍ଲେୟାର ରୋହିତ ଶର୍ମା ଟିମ୍ ହଉ କି ଛୋଟ ପ୍ଲେୟାରଙ୍କ ଟିମ୍ ହଉ, ମାନେ ଅଣ୍ଡର 19ଙ୍କ ପ୍ଲେୟାରଙ୍କ ଟିମ୍ ହଉ। ଆଚ୍ଛା, ହୋଷ୍ଟ କିଏ କରୁଥିଲା କହିଲେ ଆପଣ? ସାର୍, ହୋଷ୍ଟ ଅଲଗା ଅଲଗା, ବାକି ଏଟାକୁ ହୋଷ୍ଟ କରୁଥିଲା, ସେଟାକୁ ଅଲଗା ଲୋକ କରୁଥିଲେ। ସେଟାକୁ ଆମ ଇଣ୍ଡିଆ କରୁଥିଲା ପା ନା କ'ଣ? ଆରେ ଜଣେଇବେ ଟିକେ, ହୋମୱାର୍କ ଆପଣଙ୍କର ପାଇଁ ଯେ ଆମର ଯୋଉ 50-50 ୱାର୍ଲଡ କପ୍ ହଉନଥିଲା କି ଡିଅର, ତାକୁ ହୋଷ୍ଟ କିଏ କରୁଥିଲା? ମୁଁ ଇଭେନ୍ ଏଇ କ୍ଲାସରେ ବି ମୁଁ ଆପଣଙ୍କୁ କହିଛି, ବାକି ମତେ ଆପଣ କହିବେ, ଟିକେ ପ୍ରାକ୍ଟିସ ହବ। ଆଚ୍ଛା ଦେଖନ୍ତୁ, ଏବେ ମୁଁ କ'ଣ ଡିଅର ସେଟ୍ କରିଛି, ଯୋଉ ଆପଣଙ୍କର ରିସେଣ୍ଟଲି ଯୋଉ ଅପକମିଂ ଖେଳ ଗୁଡ଼ା ଅଛି ସବୁ, ତ ସବୁ ଗୁଡ଼ିକ ତ କହିଲି, ତା ସହିତ ଆଉ ଇମ୍ପୋର୍ଟାଣ୍ଟ କେତେଟା ମୁଁ ରଖିଦେଇଛି। ଯୋଉ ଅପକମିଂ ସ୍ପୋର୍ଟ ଯେମିତି ଆପଣଙ୍କର ୱାର୍ଲଡ ଆଥଲେଟିକ୍ ଇନଡୋର ଚାମ୍ପିଅନସିପ୍ 2024 କୋଉଠି ହବ ନା ଗ୍ଲାସଗୋରେ, ୟୁକେରେ ହବ। ମନେ ରଖିଥିଲେ ଗୋଟିଏ ଜିନିଷ ମନେ ରହିଲା। ତାପରେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2025ରେ କେବେ ହବ ନା ଟୋକିଓ, ଜାପାନରେ ହବ। ହେଲା। ଆଚ୍ଛା, ଏଇ ଯୋଉ ବକ୍ସିଂଟାକୁ ଟିକେ ମନେ ରଖିବେ, ଯୋଉ ମେଲ୍ ବକ୍ସିଂ ଚାମ୍ପିଅନସିପ୍ 2025ରେ କେଉଁଠି ହବ କହିଲେ ନା ଆପଣ ଓସାକା, ଜାପାନରେ ହବ। ବୁଝିପାରୁଛନ୍ତି? ତେଣୁ ଜାପାନ ଆପଣଙ୍କର ହୋଷ୍ଟ କରିବ। ହେଲା। ଆଚ୍ଛା, ଯୋଉ ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2025ଟା କୋଉଠି ନା ନରୱେ। ହେଲା, ତ ନରୱେରେ ଆପଣଙ୍କର ହବ କ'ଣ ନା ଆପଣ ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2025 title. ଆଚ୍ଛା, 14ତମ ସାଉଥ ଆଫ୍ରିକା ଏସିଆନ୍ ଗେମ୍ଟା 24ଟା କୋଉଠି ହବ ନା ପାକିସ୍ତାନ ହୋଷ୍ଟ କରିବ। ସାଉଥ ଏସିଆନ୍ ଗେମ୍ସ 2024 ଲାହୋରରେ ହବ, ପାକିସ୍ତାନରେ। ଆଚ୍ଛା, ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2026ଟା ମନେ ରଖିଥିବେ, ଆମେ ଇଣ୍ଡିଆ ହୋଷ୍ଟ କରୁଛି ନା, ଟିକେ ମନେ ରଖିଥାନ୍ତୁ, କରିବ। ଆଉ 38th national game 2024 କିଏ ହୋଷ୍ଟ କରିବ ନା ଆପଣଙ୍କର ଉତ୍ତରାଖଣ୍ଡ ହୋଷ୍ଟ କରିବ। ବୁଝିପାରୁଛନ୍ତି? ମୁଁ ଟୋଟାଲି ୟାର ପିଡିଏଫ୍ ଆପଣଙ୍କୁ ଦେଇଦେବି, କାହିଁକି ଟେନସନ ନେଉଛନ୍ତି? ମନେ ରହିବ ନାହିଁ କେବେ, ଆମ ମୁଣ୍ଡ କ'ଣ କମ୍ପ୍ୟୁଟର, ଥରେ ପଢିଦେଲେ ମନେ ରହିଯିବ। ମୁଁ ୟାର ପିଡିଏଫ୍ ଆପଣଙ୍କୁ ଆବଶ୍ୟକତା, ମୁଁ ଆପଣଙ୍କୁ ଦେଇଦେବି। ଶୁଣନ୍ତୁ ତ, ଦେଖନ୍ତୁ କେତେ ଦିଲ ସେ ଶୁଣୁଥିଲେ ମୁଁ କେମିତି ଜାଣିବି? ଗୋଟେ ଛୋଟିଆ କ୍ୱେଶ୍ଚନ ମାଇ ଡିୟର ଅଲ୍ ପଚାରିଛି ଆପଣମାନଙ୍କୁ, କହିବେ ତ? ମୁଁ ଆପଣଙ୍କୁ କହିକି ଆଇଛି ଯେ 16th Men's FIH Hockey World Cup 2026 ଏଇଟା ଅର୍ଗାନାଇଜେଡ କୋଉଠି ହବ, ମାନେ ହୋଷ୍ଟ କିଏ କରିବ, ଏଇଟା କ୍ୱେଶ୍ଚନଟା ମୁଁ ଆପଣଙ୍କୁ ପଚାରିଲି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ନିଜର ଭଲ ପାଇବା ଟିକେ ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ନିଜ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ମୁଁ ଜାଣିଲି, ମୋତେ ଲାଗିଲା କି ଆପଣଙ୍କ ସ୍ପୋର୍ଟସ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ସ୍ପୋର୍ଟସ ନେଇଆଇଲି। ଅବିଚୁଆରିଜ ଇମ୍ପୋର୍ଟାଣ୍ଟ, ଅବିଚୁଆରିଜ କଭର କରିଦେଲି। Awards honour important, awards and honour cover କରିଦେଲି। Books and author important, books and author B cover କରିଦେଲି। ଇଣ୍ଡେକ୍ସ ମୁଁ କାଲିକି ନେଇ ଆସିବି, ଚିଫ୍ ମିନିଷ୍ଟର ଗଭର୍ଣ୍ଣର ତା ପରଦିନ ନେଇ ଆସିବି, ସରିଗଲା। ତାପରେ ଯୋଉ ଲାଷ୍ଟ ଯୋଉ 6 ମାସ 3 ମାସ କରେଣ୍ଟ ଆଫେୟାର କଭର କରିଛି, ତାକୁ ବି ଆପଣ କଭର କରିଦେଇ ଯାଆନ୍ତୁ, ହିରୋ ହେଇଯିବା। ସବୁଥିରେ ଆନ୍ସର ପିଡିଏଫ୍ କେମିତି ପାଇବେ, ଆସନ୍ତୁ ମୁଁ ଆପଣଙ୍କୁ ଜଣାଉଛି, ସେଟା ଆପଣଙ୍କ ପାଇଁ ପୁରା ଅପସନାଲ। ଦେଖନ୍ତୁ, କୌଣସି ପ୍ରକାର ନେଗେଟିଭିଟି ନେବେନି, ଏଟା ପୁରା ଆପଣଙ୍କ ପାଇଁ ଅପସନାଲ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଆପଣଙ୍କ ପାଇଁ ଗୋଟେ ପିଡିଏଫ୍ ଗ୍ରୁପ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆଗେ କ'ଣ କ'ଣ ପାଇବେ ଦେଖନ୍ତୁ। ଯେଉଁ ଆପଣଙ୍କର RI, ICDS, ARI, ଅମିନ, SFS exam ପର୍ଯ୍ୟନ୍ତ ୟୁଟ୍ୟୁବରେ ଆମେ ଯେତେ ସବୁ ମକ୍ ଟେଷ୍ଟ କରିବା, କ୍ଲାସ୍ କରିବା, ତ ସବୁଥିର ସେଇଟା ଆପଣଙ୍କର ଜିକେ ଜିଏସ୍ ହଉ କି ମ୍ୟାଥ୍ ରିଜନିଂ କି ଇଂଲିଶ ଓଡ଼ିଆ ଯାହା ବି ଆମେ କରିବା କି କରେଣ୍ଟ ଆଫେୟାର, ତାର ଆପଣ ପିଡିଏଫ୍ ୱିଥ୍ ଆନ୍ସର ପାଇବେ। ବୁଝିପାରିଲେ? ତା ସହିତ ଶୁଣନ୍ତୁ, ମୁଁ ଆପଣଙ୍କର ଟାର୍ଗେଟ ରଖିଛି ଯୋଉ ଆପଣଙ୍କର ଏଇ ସବୁ ଏକ୍ଜାମ ପୂର୍ବରୁ ମୁଁ 10ଟା ଫୁଲ୍ ଲେନ୍ଥର ସେଟ୍ ଆପଣଙ୍କୁ ଯେମିତି ଏକ୍ଜାମରେ ଆପଣଙ୍କର ହବ ସେଇ ଟାଇପର 10ଟା ସେଟ୍ ଆପଣଙ୍କର ପ୍ରୋଭାଇଡ କରିବି। ଆପଣ ଜାଣିଛନ୍ତି ମୁଁ କ୍ୱେଶ୍ଚନ କେମିତି ବି ସିଲେକ୍ସନ କରେ, ପୁରା ରେପ୍ଲିକା କରିବା ଯେମିତି ଏକ୍ଜାମରେ ପଡ଼ିଲା ଭଳିଆ। ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ଟୁ ଜୁନ୍ ଆପଣଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲର କରେଣ୍ଟ ଆଫେୟାର ମୁଁ ସାରିଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଆପଣ ଏଇ ଗ୍ରୁପରେ ପାଇଯିବେ। ତା ସହିତ କୁଇଜଟା ଏଭ୍ରି ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିକି ଆମେ କୁଇଜ୍ ପକାଉଛନ୍ତି। କିନ୍ତୁ ଅଲ୍ଟରନେଟିଭ ଡେଜ୍ କଥା ଛାଡ଼ନ୍ତୁ, ମୁଁ ପ୍ରତିଦିନ ବି ପକାଉଛି ଆପଣଙ୍କର। ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ ଆପଣଙ୍କୁ 1500ରୁ 2000 କୁଇଜ୍ ଆପଣଙ୍କର ପ୍ରୋଭାଇଡ କରିବି। ବୁଝିପାରିଲେ? ତା ସହିତ ଶୁଣନ୍ତୁ, ତା ସହିତ ଆପଣଙ୍କର ମେ ମାସର ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ନ୍ୟାସନାଲର ଇଣ୍ଟରନ୍ୟାସନାଲ କଭର କରିଛନ୍ତି, ତା ବି ଆପଣ ପିଡିଏଫ୍ ୱିଥ୍ ଆନ୍ସର ଏଇଠି ପାଇଯିବେ। ଏଇ ଗ୍ରୁପରେ ଯେତେ ସବୁ ଆମେ କ୍ଲାସ୍ କରିବା ସବୁ ପାଇବେ। ତା ସହିତ ଦେଖନ୍ତୁ, ଯୋଉ ଆପଣଙ୍କର 8 ନମ୍ବର ପଏଣ୍ଟଟା ଦେଖନ୍ତୁ, ଯୋଉ ଆପଣଙ୍କର ଫରେଷ୍ଟର ଏଲ୍ଆଇ, ଫରେଷ୍ଟ ଗାର୍ଡର ଏକ୍ଜାମ ଗଲା, 42ଟା ସେଟ୍ ହେଇଛି, ତାର ୱିଥ୍ ଅଫିସିଆଲ ଆନ୍ସର କି ସବୁ ଏଟା ଜାଗାରେ ପାଉନଥିବେ। ମୁଁ ସେଥିପାଇଁ ଏଇ ଯୋଉ ଗ୍ରୁପରେ ବି ମୁଁ ଆପଣ ସେଟ୍ କରିଦେଇଛି। ତ ତାର 42ଟା ସେଟ୍ର ୱିଦାଉଟ୍ ୱାଟର ମାର୍କରେ ତାର ଆନ୍ସର ବି ଆପଣ ସବୁ ପାଇଯାଇପାରିବେ। ବୁଝିପାରିଲେ? ତା ସହିତ ଆହୁରି ଶୁଣନ୍ତୁ, ଯୋଉ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମାସର ଯୋଉ ଆପଣଙ୍କୁ ମୁଁ କହୁଛି ଯେ ଅକ୍ଟୋବର 2023ରୁ ମାର୍ଚ୍ଚ ମାସ 2024 ପର୍ଯ୍ୟନ୍ତ ଯୋଉ ସୁପର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ କଭର କରିଛନ୍ତି, ବହୁତ ପିଲା ଦେଖିଲେଣି, ପାଖାପାଖି ଲକ୍ଷାଧିକ ପିଲା ଦେଖିଲେଣି। ତା ଦ୍ୱାରା ଆପଣ ପିଡିଏଫ୍ ଆପଣ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯୋଉଟାକୁ ପିଲା ଡାଇରେକ୍ଟ ବି 22 ଟଙ୍କା ଦେଇ କିଣିଛନ୍ତି। ଯୋଉ ଆପଣ ଜେନେରାଲ ସିଜି ମାରାଥନ 1, ମାରାଥନ 2, ତାକୁ ମାରାଥନ 1ଟାକୁ ପିଲା 29, ମାରାଥନ 2ଟାକୁ 26 ରୁପିଜ। ସେଇଭଳିଆ ଦେଖନ୍ତୁ ଯେ ଆପଣ କମ୍ପ୍ୟୁଟର 550ର ଏମସିକ୍ୟୁ ସୁପର ଇମ୍ପୋର୍ଟାଣ୍ଟ, ଲାଷ୍ଟ 6-7 ବର୍ଷର ଆନାଲିସିସ୍ କରିକି ବହୁତ ବଢିଆ ସେ ଏକଦମ ବାରିକ ସେ କଭର କରିଛି, ତାକୁ ବି ଲକ୍ଷାଧିକ ଲୋକ ଦେଖିଲେଣି, ତାର ବି ଆପଣଙ୍କର ପିଡିଏଫ୍ ଆପଣ ପାଇଯିବେ। କିନ୍ତୁ ଯେହେତୁ ଏଇ ଯୋଉ ତିନିଟା ଜିନିଷ ବହୁତ ଆର୍ଲି ଅର୍ଲି କ୍ରିଏଟ୍ କରାହେଇଥିଲା, ଟାଇପିଷ୍ଟ ତାର ଆନ୍ସର କରିନଥିଲା, ତ ସେଥିପାଇଁ ଆପଣଙ୍କୁ ୱିଦାଉଟ୍ ଆନ୍ସର ଏଇ ତିନିଟା ମିଳିବ, ଆଉ ସବୁ କିଛି ଆନ୍ସର ୱିଥ୍ ପିଡିଏଫ୍ ଆପଣ ପାଇପାରିବେ। ବୁଝିପାରିଲେ? ତ ସେଥିପାଇଁ ଆପଣ ବି ଦେଖିକି ଜାଣିପାରୁଥିବେ, ସବୁ ଜିନିଷକୁ ମୁଁ କେବେ ବି ଏକା ମ୍ୟାନେଜ କରିପାରିବି ନାହିଁ, କାରଣ ଆପଣଙ୍କ ପାଇଁ କ୍ଲାସ୍ ନେବି, ମୋର ପର୍ସନାଲି ବି ବହୁତ କିଛି କାମ ରହୁଛି, ଆପଣ ବି ଜାଣିଥିବେ। ତ ସବୁ ଭିତରେ ଆଉ ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ବି ମୁଁ ଆପଣଙ୍କୁ ସେଟ୍ କରାଇବାର ଅଛି, ସେଟା କ୍ଲାସ୍ କରେଇବି। ତ ସେଥିପାଇଁ ଗୋଟେ ପିଲାକୁ ରଖି, ତ ସେ ପିଲାଟିକୁ କିଛି ଦେବା ପାଇଁ ମୁଁ ଆପଣଙ୍କ ପାଇଁ ମାତ୍ର 99 ରୁପିଜରେ ସବୁ କିଛି ଜିନିଷ ପ୍ରୋଭାଇଡ କରୁଛି। ଚିନ୍ତା କରନ୍ତୁ, ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ଏଇସବୁ ଜିନିଷ ବଢ଼ିଆ ସେ ଆପଣ ପାଇଚାଲିବେ। କୌଣସି ପ୍ରକାର ଆପଣଙ୍କୁ ଟେନସନ୍ ନାହିଁ, କୌଣସି ପ୍ରକାର ନେଗେଟିଭିଟି ନିଅନ୍ତୁନି, କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। ପିଲା ଲୋକ ଦେଖନ୍ତୁ, ଖାଲି ଏଇ ଯୋଉ 10ଟା ସେଟ୍ କରିଦେଇକି ପିଲା ଆପଣ ଲୋକ ଆପଣଙ୍କ ପାଖରୁ ଲୁଟି ନେଉଛନ୍ତି। କିନ୍ତୁ ସେଭଳିଆ ମୋର ମୋଟିଭ ନାହିଁ କି ପଇସା ଆପଣଙ୍କ ପାଖରୁ ମୁଁ ସେମିତି ହେଇଥିଲେ 500 ଟଙ୍କା କି 400 ଟଙ୍କା ଲେଖିଥାନ୍ତି, କିନ୍ତୁ ସେମିତି ମୋର ମୋଟିଭ ନାହିଁ। ତ ମାତ୍ର 99 ରୁପିଜ୍ ଦିଅନ୍ତୁ, ସୋ that ମୁଁ ସେଇ ଯୋଉ ପିଲାଟିକୁ ରଖିଛି ତାକୁ ମୁଁ ଦେବାକୁ ସୁବିଧା ହେବ। ତ ସେଥିପାଇଁ ଆପଣ ପେ କରିବେ କୋଉ ନମ୍ବରକୁ ଯଦି ଆପଣ ଚାହୁଁଛନ୍ତି ତ, କାରଣ ଏଥିର କିଛି ନେଗେଟିଭିଟି ପଏଣ୍ଟ ଡ୍ର କରନ୍ତୁ ନାହିଁ, ଭଲ ଲାଗିବନି। ଦେଖନ୍ତୁ, ଆପଣ ଯଦି ଚାହୁଁଥିବେ, ଏଇ ନମ୍ବରଟା ଆପଣଙ୍କର ଫୋନ ପେ ନମ୍ବର, ଏଇଟା ମୋର ନମ୍ବର, ବୁଝିଲେ, ମୋରି ନାଁରେ ଅଛି। ଆପଣ ଏଇଠି ଫୋନ ପେ କରିବେ। ଫୋନ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ଯୋଉ ଆପଣଙ୍କର ପେର ସ୍କ୍ରିନଶଟ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟା ମେନସନ କରିକି ଛାଡ଼ିଲେ ସେଇ ଯୋଉ ପିଲାଟି ଅଛି ଆପଣଙ୍କୁ ଏଡ୍ କରେଇଦେବ। ମୁଁ ବି ଯଦି ଥିବି ଆପଣଙ୍କୁ ଏଡ୍ କରେଇଦେବି, ବୁଝିପାରିଲେ କି ନାହିଁ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଏବେରୁ କହିଦଉଛି ଯେ ଏଇ ଯୋଉ 99 ରୁପିଜଟାକୁ ଏଟା 149 କରିବା ପାଇଁ ଏଇ ଯୋଉ ସେଇ ଯୋଉ ପିଲାଟି ସେ କହୁଛି କି ସାର୍, ବହୁତ ପିଲା ଅଲରେଡି ମାନେ ଏଡ୍ ହେଇସାରିଲେଣି, ବହୁତ ସାରା ପିଡିଏଫ୍ ବି ପକା ଚାଲିଛି, ତ ସେଥିପାଇଁ ସାର୍ 149 କରିଦେବା। ମୁଁ ତାଙ୍କୁ କହିଲି, ୟାର ଅଳ୍ପ ଦିନ କିଛି ରୁହ, ତାପରେ ଆମେ କରିଦେବା। ତ ସେଥିପାଇଁ ମୁଁ ଏତିକି କହିବି ଡିଅର କି ଜଲ୍ଦି ଟିକେ ଜଏନ୍ ହେଇଯାଅ, ସୋ that 99ରେ ଆପଣ ପାଇଯାଇପାରିବେ। ନହେଲେ ସେଇ ଜିନିଷ ଆପଣ କିଣିବେ ପରେ 149ର କିଣିବେ, ବୁଝିଲେ ନା? ତ ପୁରା ଆପଣଙ୍କ ଉପରେ ଅପସନାଲ। କୌଣସି ପ୍ରକାର ଭାବିବେନି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ, 99ର ରୁପିଜ୍ ନେଇ ଯାଇକି କୌଣସି ଗୋଟେ ବଡ଼ ମାନେ ତିସ୍ମାର ଖା ମୁଁ ମାରିଦେବି ନାହିଁ। ତ ସେଥିପାଇଁ କୌଣସି ପ୍ରକାର ନେଗେଟିଭିଟି ମୋ ପ୍ରତି ଆଟଲିଷ୍ଟ ଡ୍ର କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛି ଆଉ ସେଇଭଳିଆ ହିଁ କରି ଚାଲିବି, ବୁଝିଲେ? ତ ଏସବୁ ଛାଡ଼ନ୍ତୁ, ଏଟା ଆପଣଙ୍କ ପାଇଁ ଅପସନାଲ। ବାକି ଏସବୁ ଜିନିଷ ଆପଣଙ୍କ ପାଇଁ ଅପସନାଲ, ଆପଣ ଚାହିଁଲେ ଅପ୍ଟ କରିପାରିବେ, ଏଥିରେ କୌଣସି ବାଧ୍ୟତାମୂଳକ ନାହିଁ, ବୁଝିପାରିଲେ କି ନାହିଁ? ତ ଧନ୍ୟବାଦ, ରଖୁଛି ଡିଅର, ଲଭ୍ you, ଧନ୍ୟବାଦ, ରହିଲି, ଲଭ୍ you dear.